ରାଧେ ରାଧେ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 4ଟା ବାଜିକି 34 ମିନିଟ୍। ବର୍ତ୍ତମାନ ଭୋରୁ 4ଟା 34 ବାଜିଛି ଆଉ ମୁଁ ଉଠିଲିଣି 4ଟା ରାତିରୁ। ଆଉ 4ଟା ରାତିରୁ ଉଠିଲା ପରେ ମୋର ନିତ୍ୟକର୍ମ ଗୁଡ଼ାକ ସାରିକି କିଚେନ୍କୁ ଚାଲି ଆସିଛି। ଆଉ ଆସିକି ଆଗେ କୁକର୍ରେ ବସେଇ ଦେଇଛି ଆଳୁ, ଆଉ ଏଠି କାଟୁଛି ମୁଁ କିଛି ପିଆଜ ଆଉ ଟମାଟୋ, ଲଙ୍କା, ଅଦା, ଏଗୁଡ଼ା ସବୁ କାଟିବି, କାରଣ ଆଜି କାହ୍ନା ପାଇଁ ମୁଁ ବ୍ରେକଫାଷ୍ଟରେ ଦୋସା ବନେଇବି ବୋଲି ଭାବିଥିଲି। ଆଉ ସେଥିପାଇଁ ମୁଁ କାଲି ରାତିର ମାନେ ଚାଉଳ ଆଉ ଡାଲି ପିଷିକି ରଖିଦେଇଥିଲି, ଚାଉଳ ବି ପିଷିକି ରଖିଛି, ଆଉ ଏଠି ଆଳୁ ସିଝେଇ ଦେଇଛି। ଏସବୁ କରିକି ରଖିଲା ଭିତରେ ମୋର 5ଟା ବାଜିଗଲାଣି। ଆଉ ଏଥର ଯାଇକି ମୁଁ କାହ୍ନାକୁ ଉଠେଇଦେଲି, କାରଣ ସିଏ ବି ଉଠିବ, ବ୍ରସ୍ କରିବ, ଗାଧେଇବ। ସେଥିପାଇଁ ତାକୁ ମୁଁ ଉଠେଇଦେଲି। ଉଠେଇ ସେ ତାର କାମ କଲା, ତାର ଗାଧୁଆ ପାଧୁଆ କାମ କରିବ, ଆଉ ମୁଁ ଆସିଗଲି କିଚେନ୍କୁ। ବର୍ତ୍ତମାନ ତ ଗୋଟିଏ ଟେନସନ୍, ସକାଳ ହେଲେ ମୋ ରାତିରୁ ହିଁ ଟେନସନ୍ ହେଇଥାଏ କି କାହ୍ନା କାଲି ସକାଳେ କ'ଣ ଖାଇକି ଯିବ, ମାନେ ତା ପାଇଁ କ'ଣ ବ୍ରେକଫାଷ୍ଟରେ ବନେଇବି। ମାନେ ଏଇ ଟେନସନ୍ଟା ମୋର ଏଇଠି କିଛି ବର୍ଷ ହେଲା ନଥିଲା। ତ ବର୍ତ୍ତମାନ ଏଇ ଟେନସନ୍ଟା ମାନେ ଡେଲି ରାତିରେ ମୋତେ ଚିନ୍ତା କରିକି ଶୋଇବାକୁ ପଡ଼େ କି କାଲି ସକାଳେ ମାନେ କାହ୍ନା ପାଇଁ କ'ଣ ବନାହେବ। ତ ଆଜି ମାନେ ଗୋଟେ ସହଜ ଉପାୟ ଭାବିଲି, ପିଠାଟା ହିଁ ଭଲ। ତ ତାକୁ ବି ବହୁତ ପସନ୍ଦ, ଆଉ ଏମିତି ସେ ପିଠା କରିଦେଲେ ଖାଇଦିଏ, କିନ୍ତୁ ମୁଁ ଭାବିଲି ଟିକେ ଆଳୁର ମାନେ ଷ୍ଟଫିଂ ଦେଇକି ବନେଇଲେ ଭଲ ଲାଗିବ ଦୋସା ଟାଇପ୍ରେ। ତ ସେଥିପାଇଁ ମୁଁ ଏଇସବୁ ମାନେ ଚେଷ୍ଟାଟା କରୁଥିଲି। କିନ୍ତୁ ଏଇ ଯେଉଁ ସବୁ ଭିତରେ ମୋର ଦେଖ, ପିଠାଟା ତ ଉଠିବାଟା ଦୂରର କଥା, କେମିତି ଅବସ୍ଥା ଦେଖ। ଆଉ ଏଇ ଯେଉଁ କଢ଼ା, ଏଇ ତାୱା, ମାନେ ଏଇଗୁଡ଼ା ସବୁ ମୋର ନୂଆ ବର୍ତ୍ତମାନ। ଆଉ ମୁଁ ଯେହେତୁ ପ୍ରଥମ ପିଠାଟା ଦେଲି, ସେ ବିଲକୁଲ ବି ଉଠିଲାନି, ଏକଦମ ଖରାପ ହେଇଗଲା। ଆଉ ମୁଁ ତାକୁ ଏମିତି କରିକି ତଳକୁ ମାନେ ଖଡ଼ିକାରେ କୋରିକି ବାହାର କରିଦେଲି। ତାପରେ ସେକେଣ୍ଡ ପିଠାଟା ବି ଦେଲି, ତାର ବି ଅବସ୍ଥା ପୁରା ସେମ୍, ସିଏ ବି ଉଠିବାର ନାଁ ନେଉନି ପୁରା, ମାନେ ତଳଟା ପୋଡ଼ି ଯାଉଛି କିନ୍ତୁ ଉଠୁନି। ଆଉ ମୁଁ ପିଠଉଟା ଏଇଠି ଦେଖେଇଦେଲି, ମୋତେ ଲାଗିଲା ପିଠଉଟା ବୋଧେ ପାଣିଆ ହେଇଯାଇଛି, ସେଇଥିପାଇଁ ବୋଧେ ମୋର ପିଠାଟା ଉଠୁନି, କି ମୋର ନୂଆ ତାୱା ବୋଲି ଉଠୁନି, କି ମୁଁ ଏଇ ମାନେ ଏଇ ତାୱାରେ ରୁଟି କରି କରି ମାନେ କରୁଛି ସବୁବେଳେ, ସେଥିପାଇଁ ଉଠୁନି। ଏଇସବୁ ଭାବିକି ତ ମୁଁ ଆଉ ଟିକେ ପିଠଉ ଆଣିକି ଫ୍ରିଜରେ ଥିଲା ଯେଉଁଟା ଆଣି ଗୋଳେଇ ଦେଲି। ମୋତେ ଲାଗିଲା ମୋଟା ହେଲେ ତ ଉଠିବ। ତ ପୁଣି ମୁଁ ଗୋଟେ ମାନେ ପୁଣି ଥରେ ଦେଇଛି, ଦେଖିବା ଏଥର ବି କ'ଣ ହେଉଛି। ଆଉ ସମୟ ହେଇଗଲାଣି, କାହ୍ନା ବି ଏପରେ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, କିନ୍ତୁ ମୋର ଦୋସା ବନେଇ ଏପର୍ଯ୍ୟନ୍ତ ଗୋଟେ ବି ଦୋସା ମୁଁ ବନେଇ ପାରିଲିନି। ତାପରେ ଏଇଭଳିଆ କରିକି ତିନିଟା ଖରାପ ହେଲା ପରେ ଇଏ ଚାରିଟାରେ ପଡ଼ିଛି, ଯେଉଁଟା ମୁଁ ଟିକେ ମୋଟା କରିକି ଦେଲି, ତ ମାନେ ପୋଡ଼ିଗଲା, ପଛପଟ ପୋଡ଼ି ଯାଇଛି କିନ୍ତୁ ଉଠିଲା। ତ ୟା ପରେ ଦେଖ, ୟା ଭିତରେ ମୋ ପୁଅ ବି ଏକଦମ ରେଡ଼ି ହେଇକି ସ୍କୁଲ ଡ୍ରେସ୍ ୟୁନିଫର୍ମ ସବୁ ପିନ୍ଧିକି ଆସିଗଲାଣି। ତ ଚାରିଟା ମୋର ଖରାପ ହେଇଗଲାଣି, ଆଉ ମନଟା ମୋର ଏତେବେଳେ ମାନେ ଏତେ କଷ୍ଟ ଲାଗିଲାଣି କି ମୋତେ ଲାଗୁଥିଲା ମୁଁ ଆଜି ମାନେ କାହ୍ନାକୁ ଦୋସା ବନେଇକି ଦେଇପାରିବିନି। ଆଉ ମନେ ମନେ ଭାବୁଛି, ଯଦି ନ ଦେଇପାରିବି ତାକୁ କ'ଣ ଖୁଏଇବି। ଏଇଟା ମୋର ବନଉଛି, କିନ୍ତୁ ମନେ ମନେ ମୋ ଦିମାଗରେ ଏଇଟା ଚାଲିଛି। ଆଉ ଫ୍ରିଜରେ ଥିଲା ବ୍ରେଡ଼୍ ଆଉ ବଟର୍ ଅଛି, ମୁଁ ଭାବୁଛି ଏଇଟା ତାକୁ ଖୁଏଇଦେବି, ଆଉ ଯାହା ହେଲା ହେଲା, ଆଜି ହେଇପାରିବନି। ଆଉ ଏଇଭଳିଆ ଭାବିକି ଯେତେବେଳେ 4ଟା ପରେ ଇଏ ଦେଖ 5ଟାରେ ଦେଇଛି। ଯାହା ବି ହଉ, ମାନେ ଏକଦମ ତ ଭଲ ହେଇନି, କିନ୍ତୁ ମାନେ କାମ ଚଳା, ମାନେ ଖାଇଲା ଭଳିଆ ହେଇଛି। ଦେଖ, ଗୋଟେ ପିଠା ମୋର ମାନେ ଏବେ ଠିକ୍ ଭାବରେ ଉଠିଲା, ତ ଟିକେ ମୋତେ ଭଲ ଲାଗିଲା। କିନ୍ତୁ ମୋ ମନଟା ବହୁତ ହି ଖରାପ ହେଇଯାଇଥିଲା, ମୋତେ ଏତେ କଷ୍ଟ ହେଉଥିଲା କି ମାନେ ମୁଁ ମାନେ କହିପାରିବିନି, କାରଣ ସବୁ ଜିନିଷଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନା। ଆଉ ପିଠାଟା ମୋତେ ବିଲକୁଲ ବି ବନେଇ ଆସେନି, ସତ କଥା ଏଇଟା। ଆଉ ଘରେ ଥିଲାବେଳେ ବି ଦିଦି ସବୁବେଳେ ମୋ ପାଇଁ, ମାନେ ଯେତେବେଳେ ପିଠାକୁ ଚାଉଳ ପକାଏ, ଦିଦି ସବୁବେଳେ ବନାଏ। ମୁଁ ଅପେକ୍ଷା କରିକି ଥାଏ, ଦିଦି କେତେବେଳେ ସ୍କୁଲ ଆସିବ, ବନେଇବ, ମୁଁ ଖାଇବି। ମୁଁ ନିଜେ କେବେ ବି ବନାଏ ନା, କାରଣ ମୋର ତ ଗୋଲ ହୁଏ ନା ପିଠାଟା କି ପତଳା ହୁଏ ନା। ଦିଦି ବହୁତ ସୁନ୍ଦର ଦୋସା ବନାଏ। ତ ଯାହା ବି ହଉ, ତ ବର୍ତ୍ତମାନ ଏଇସବୁ କାମ ମୋତେ ନିଜେ କରିବାକୁ ପଡ଼ିବ, ଯେମିତି ବି ହଉ। ଆଉ ଏଇଠି ମାନେ କାହ୍ନା ପାଇଁ ମୋତେ ଦୁଇଟା ଦୋସା ବନେଇବାର ଥିଲା, କାରଣ ବର୍ତ୍ତମାନ ସକାଳିଆ ସ୍କୁଲ ଯେହେତୁ ହେଇଗଲାଣି, ଆଉ ସେ ବାସ୍ ଖାଇକି ଯିବ, ଟିଫିନ୍ ନେବନି। ତ 10:30ରେ ସ୍କୁଲ ଛୁଟି ହେଉଛି, 10ଟା 40 ଭିତରେ ସେ ଆସି ଘରେ ପହଞ୍ଚିଯିବ। ସେଥିପାଇଁ ଖାଲି ତା'ର ବ୍ରେକଫାଷ୍ଟଟା, ମାନେ ସେ ଖାଲି ଖାଇକି ଯିବା ପାଇଁ ବନେଇଛି। ଆଉ ଦୁଇଟା ଦୋସା ମୁଁ ତାର ବନେଇ ଦେଇଛି। ତାକୁ ତ ଏମିତି ବି ଦୋସା ପସନ୍ଦ। ମୁଁ ଯଦି ଖାଲି ବି ଆଳୁ ମାନେ ତରକାରୀ କରିକି ଏମିତି ଦୋସା ବି ଦେଇଦେଇ ସେ ଖାଇ ଦେଇଥାନ୍ତା, କିନ୍ତୁ ମୋତେ ଲାଗିଲା ଟିକେ ମାନେ ମୋଡ଼ିଫାଏ କଲେ ତାକୁ ଟିକେ ଭଲ ଲାଗିବ, ଛୁଆଙ୍କୁ ଟିକେ ଖୁସି ହେଇଯାଆନ୍ତି। ଯାହା ବି ହଉ, ତାକୁ କିନ୍ତୁ ବହୁତ ଭଲ ଲାଗିଲା। ଆଉ ଦେଖ, ସେ କେମିତି ହାତ ଦେଖେଇକି କହୁଛି, ଏତେ ଟେଷ୍ଟି, ଆଉ ଆଙ୍ଗୁଳିକି ଚାଟି ଦେଉଛି। ତାକୁ ତ ଏଇଭଳିଆ ଜିନିଷ ଗୁଡ଼ା ବହୁତ ପସନ୍ଦ। ଯାହା ବି ହଉ, ତାକୁ ଖୁସି ଲାଗିଲା କହିକି ମୋତେ ବି ମାନେ ଲାଗିଲା, ଯାହା ବି ମୁଁ ଏତେ ମେହନତ କରିଥିଲି, ତ ମୋତେ ବି ଟିକେ ମାନେ ରିଲାକ୍ସ ଲାଗିଲା, ଯାହା ବି ହଉ ମୋ ମେହନତଟା ସକ୍ସେସ୍ ହେଇଛି, ଛୁଆଟା କମ୍ ସେ କମ୍ ଖାଇପାରିଲା।
ଏଇ ତ ତା ଖିଆପିଆ କାମ ସରୁ ସରୁ ବାଜି ଯାଇଥାଏ 6ଟା। ତ ଏଥର କାହ୍ନା ଆମର ପୁରା ରେଡ଼ି, ତାର ଫାଇନାଲ୍ ଲୁକ୍। ଆଉ ତାର ନୂଆ ବ୍ୟାଗ୍ କିଣା ହେଇନି, ସେଇଥିପାଇଁ ତା ମନଟା ଟିକେ ଦୁଃଖ। ଏଇଟା ତାର ଗଲା ବର୍ଷ ସେଭେନ୍ଥ କ୍ଲାସ୍ର ବ୍ୟାଗ୍ଟା କି ନୂଆ ବଟଲ୍, ନୂଆ ବ୍ୟାଗ୍ କିଛି ଅଣା ହେଇନି। ମୁଁ କହିଛି ତାକୁ ପରେ କିଣିଦେବି, କିନ୍ତୁ ସେ ସବୁବେଳେ କହୁଛି, ମୋ ପାଇଁ କାହିଁକି ଅର୍ଡ଼ର କରୁନୁ, ଅର୍ଡ଼ର କରୁନୁ? ମୁଁ କହିଲି, ନା, କିଛି ଦିନ ପରେ ସ୍କୁଲ ଛୁଟି ହେଇଯିବ, ଆଉ ତୁ ଏବେ ଏଇଟା ନେଇକି ଯାଉଥା, ସ୍କୁଲ ଖୋଲିଲେ ମୁଁ ତୋ ପାଇଁ ନୂଆ ବ୍ୟାଗ୍ ଆଉ ନୂଆ ବଟଲ୍ କିଣିଦେବି। ଆଉ ମୁଁ ତା ଚାବିଟା ତା ହାତରେ ଧରେଇଦେଲି। ଆଉ ତା ପାଇଁ ଏଇ ମାନେ ସାଇକେଲଟା କିନ୍ତୁ ନୂଆ କିଣା ହେଇଛି, କାରଣ ଏଇଠୁ ଯିବା ଆସିବା ପାଇଁ ନିହାତି ଗୋଟେ ସାଇକେଲ ଦରକାର ଥିଲା। ତ ତା ବାପା ଏଇ ସାଇକେଲଟା ତା ପାଇଁ ନୂଆ କିଣି ଦେଇଛନ୍ତି। ଆଉ ଯାହା ବି କିଣା ହଉ, ଛୁଆଙ୍କ ତ ଯେଉଁ ଜିନିଷଟା ନ କିଣା ହେଇଥିବ, ତାଙ୍କ ମାନେ ତାଙ୍କ ଲାଗୁଥିବ ସେଇ ଜିନିଷଟା ତାଙ୍କ ଦରକାର। ତାର ବର୍ତ୍ତମାନ ଗୋଟେ ବ୍ୟାଗ୍ ଦରକାର ଆଉ ନୂଆ ବଟଲ୍ ଦରକାର, ଯେଉଁଟା ମୁଁ ପାଇଁ ପରେ ମଗେଇଦେବି, ସେଇଟା ମୁଁ ତା ପୁରୁଣା ନେଇକି ଯାଉଛି। ତ ଯାହା ବି ହଉ, ସେ ବାହାରିଗଲା। ଏଇ ମୁଁ ବି ତା ପଛେ ପଛେ ଯାଏ, ସେ ଗେଟ୍ ପର୍ଯ୍ୟନ୍ତ ମୁଁ ତାକୁ ବାଟେଇ ଦେବା ପାଇଁ ଯାଏ ସବୁଦିନ। ଆଉ ଆଜିର ଭିଡ଼ିଓଟା ଏଇଥିପାଇଁ ରଖିଲି, କାରଣ ବାବୁ ଏଠି 8 ଦିନ ହେଲା ସ୍କୁଲ ଗଲାଣି, କିନ୍ତୁ ଆଜିର ମୁଁ ଏ ଭିଡ଼ିଓଟା ଏଇଥିପାଇଁ ରଖିଲି, କାରଣ ତାকে ୟୁନିଫର୍ମ ବନା ହେଇନଥିଲା ଏପର୍ଯ୍ୟନ୍ତ। ଆଉ ମୋତେ ଲାଗିଲା ଯେତେବେଳେ ସ୍କୁଲ ଯାଉଛି ମାନେ ୟୁନିଫର୍ମ ଦେଖେଇଲେ ଭଲ ଲାଗେ, ଏମିତି ସିଭିଲ୍ ଡ୍ରେସ୍ରେ ସ୍କୁଲ ଗଲେ ଭଲ ଲାଗେନି। ଆଉ ଆଜି ତା ଡ୍ରେସ୍ ସିଲା ହେଇକି ଆସିଲା। ଆଉ ମାନେ ଏଠି ଟେଲର୍ ପାଖରେ ଏତେ ଭିଡ଼ ଥିଲା ଯେ ମୋତେ ସେଥିପାଇଁ ଡ୍ରେସ୍ଟା ଆଣିବାକୁ ଟିକେ ଟାଇମ୍ ଲାଗିଗଲା, ଆଉ ଟାଇ ବେଲ୍ଟ ଏସବୁ ଆଣିବାକୁ ଟିକେ ଟାଇମ୍ ଲାଗିଗଲା। ତ ଆଜି ପୁରା ତାର ମାନେ ଫୁଲ୍ ୟୁନିଫର୍ମ, ସେଇଥିପାଇଁ ମୁଁ ତାର ସକାଳର ମାନେ ଭିଡ଼ିଓଟା ରଖିଲି। ଆଉ ଏ ଯେଉଁ ଗେଟ୍ ବାହାରକୁ ଯାଇକି ମୁଁ ଛିଡ଼ା ହେଇଥାଏ। ଆଉ ଏଇ ଯେଉଁ ରୋଡ଼ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ରୋଡ଼ଟା ହେଉଛି ରାଇରଙ୍ଗପୁରରୁ ବାରିପଦା ରୋଡ଼। ଏଇ ରୋଡ଼ଟା ବହୁତ ଭିଡ଼ ଥାଏ, ଆଉ ସେଥିପାଇଁ ମୋତେ ଟିକେ ମାନେ ଭୟ ଲାଗେ ଆଉ ଟେନସନ୍ ବି ହୁଏ, ଯେହେତୁ ଛୁଆଟା ଫାର୍ଷ୍ଟ ଟାଇମ୍ ମେନ୍ ରୋଡ଼ ଉପରେ ଗାଡ଼ି ଚଲେଇ ମାନେ ସାଇକେଲଟା ଚଲାଏ। ଆଉ ମୁଁ ଏଇଠି ଛିଡ଼ା ହେଇକି ତାକୁ ଦେଖୁଥାଏ, ଯେପର୍ଯ୍ୟନ୍ତ ସ୍କୁଲ ରୋଡ଼ରେ ଟର୍ନ ନ ନିଏ ମୁଁ ସେପର୍ଯ୍ୟନ୍ତ ଛିଡ଼ା ହେଇଥାଏ। ଆଉ ଏଇ ଯେଉଁ ରେଡ଼୍ କଲର୍ର ଫୁଲଟା ଦେଖିପାରୁନାହାନ୍ତି, ଗଛଟା ଦେଖାହେଉଛି, ସେଇଟା ହେଉଛି ତା ସ୍କୁଲ ଯିବାର ଟର୍ନଟା। ସେଇଠି ସେ ମୋଡ଼ିଯାଏ, ତା ଆଗକୁ ଟିକେ ଗଲେ ମାନେ ତା ସ୍କୁଲ ପଡ଼ିବ, ମାନେ ବହୁତ କମ୍ ରାସ୍ତା। ତଥାପି ମୁଁ ସେଇଠି ଛିଡ଼ା ହେଇକି ତାକୁ ଦେଖୁଥାଏ। ସେ ଯେତେବେଳେ ମୋଡ଼ିଯାଏ, ମୁଁ ସେତେବେଳେ ଘରକୁ ମାନେ ଭିତରକୁ ଫେରେ। ତ ଏଥର ତ କାହ୍ନା ପଳେଇଲା ତା ରାସ୍ତାରେ, ସ୍କୁଲ ରାସ୍ତାରେ, ତ ମୁଁ ଏଥର ଘରକୁ ଫେରିଲି। ଆଉ ଘରକୁ ଆସି ଦେଖିଲା ବେଳକୁ ମୋ ରାଜକୁମାରୀ ଦେଖ ଶୋଇଛନ୍ତି। ଆଉ ମୁଁ ଏଇଥିପାଇଁ ତାକୁ ଡିଷ୍ଟର୍ବ କରିବାକୁ ଚାହେଁନି। ସୁମିତ୍ରା ପାଖରେ ତାକୁ ଶୁଏଇ ଦେଇକି ଆସେ। ଯେତେବେଳେ ମୁଁ 4ଟା ରାତିରେ ଉଠେ, ସେତେବେଳେ ସିଏ ଉଠିଯାଏ, ସେଇଥିପାଇଁ ମୁଁ ତାକୁ ସୁମିତ୍ରା ପାଖରେ ତାକୁ ଶୁଏଇ ଦେଇକି ଆସେ ଆଉ ମୁଁ ମୋର କାମ ଗୁଡ଼ାକ କରୁଥାଏ। ଆଉ ଦେଖିଲେ, ଏଇଟା ଥିଲା ଆଜିର ସକାଳର ରୁଟିନ୍, ମତଲବ ଆଜି 15 ତାରିଖର ସକାଳର ରୁଟିନ୍। ତ ୟା ପରେ ମାନେ ଟିକେ ମାନେ ବସିଯିବି, ତାପରେ ମୁଁ ଗାଧୁଆ ପାଧୁଆ ବହୁତ କାମ ଥାଏ, ସେଗୁଡ଼ାକ କରି।